ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ମହାକାଳ ମୁକ୍ତେଶ୍ୱରଙ୍କର ଶୁଭ ଆଶୀର୍ବାଦରୁ ଆପଣମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଆପଣମାନଙ୍କ ପରିବାର ହସ ଖୁସିରେ ରହୁ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁନି। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଯୋ ଲାବେ। ଯେଉଁ ମହାବୀର, ମହାବଳବାନ, ମହାପରାକ୍ରମୀ ହନୁମନ୍ତ ଦେବତାଙ୍କ ନାମ ସ୍ମରଣ କରିବା ଦ୍ୱାରା ବ୍ୟକ୍ତି ସମସ୍ତ ପ୍ରକାର ବିପଦରୁ ମୁକ୍ତି ପାଏ ଏବଂ ସମସ୍ତ ପ୍ରକାର ସଙ୍କଟରୁ ବ୍ୟକ୍ତିକୁ ରକ୍ଷା କରିବାରେ ହନୁମନ୍ତ ପୂର୍ଣ୍ଣ ସହଯୋଗ କରନ୍ତି। ଅତୁଳିତ ବଲଧାମା ହେମ ଶୈଲାଭ ଦେହಂ ଦନୁଜ ବନ କୃଶାନୁ ଜ୍ଞାନିନାମ ଅଗ୍ରଗଣ୍ୟମ। ସେଇ ମହାଜ୍ଞାନୀ, ସକଳ କଷ୍ଟ ନିବାରକ ଏବଂ ସକଳ ବାଧା ବିଘ୍ନ ଯେଉଁ ଦେବତାଙ୍କର ନାମ ସ୍ମରଣ କଲେ ପାଖରୁ ଦୂରେଇ ଯାଏ। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଯେଉଁ ମହାବୀରଙ୍କର ନାମ ସ୍ମରଣ ମାତ୍ର ଦ୍ୱାରା ସମସ୍ତ ପ୍ରକାରର ଭୂତ ପିଶାଚ ହଟିଯାଆନ୍ତି, ସେଇ ମହାବୀରଙ୍କର ଭକ୍ତମାନଙ୍କ ପାଇଁ କେବଳ ମହାବୀରଙ୍କର ନାମ ଜୟ ହନୁମାନ ସେତିକି ହିଁ ଶ୍ରେଷ୍ଠ ଅଟେ। ତେଣୁ ମହାବୀର ହନୁମାନଙ୍କର ପୂଜା ପଦ୍ଧତିରେ ଅନେକ ବିଷୟବସ୍ତୁ ରହିଛି, ଯାହା ତ ପ୍ରାୟ ସମସ୍ତେ ଜାଣନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ହନୁମାନଙ୍କୁ ଆପଣ ଶୀଘ୍ର ସନ୍ତୁଷ୍ଟ କରିବା ପାଇଁ, ହନୁମନ୍ତ ଦେବତାଙ୍କର ପ୍ରିୟ ପାତ୍ର ହେବା ପାଇଁ, ଶୀଘ୍ର ମହାବଳୀଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ କ'ଣ କରିବେ ଆପଣ ଉପାୟ? କାରଣ ଦର୍ଶକ ବନ୍ଧୁ, ଆପଣ କ'ଣ ହନୁମାନଙ୍କୁ ସମର୍ପଣ କରିଲେ କି କି ପ୍ରକାରର ଲାଭ ହେଇଥାଏ, ସେ ବିଷୟରେ ଆଗାମୀ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। କିନ୍ତୁ ହନୁମାନଙ୍କର ପ୍ରିୟ ସାମଗ୍ରୀ ସବୁ କ'ଣ, ମହାପ୍ରଭୁ ହନୁମାନଙ୍କୁ ଆପଣ କେଉଁ ଦ୍ରବ୍ୟ ସମର୍ପଣ କଲେ ମହାବୀର ହନୁମନ୍ତ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି? କାରଣ ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁ ଶ୍ରୀରାମ ତ୍ରେତୟା ଯୁଗର ପରିସମାପ୍ତି ପରେ ଲୀଳା ଯେତେବେଳେ ସରିଗଲା, ସେତେବେଳେ ସାଥିରେ ହନୁମନ୍ତ ଦେବତାଙ୍କୁ ନେବା ପାଇଁ ଚିନ୍ତା କରିଥିଲେ। କିନ୍ତୁ ମହା ତେଜସ୍ୱୀ, ମହାପରାକ୍ରମୀ, ମହାବଳୀ, ମହାଜ୍ଞାନୀ ହନୁମନ୍ତ ଦେବତା ପ୍ରଭୁ ରାମଚନ୍ଦ୍ରଙ୍କୁ କହିଥିଲେ ଯେ ମୁଁ ପ୍ରଭୁର ନାମ ସ୍ମରଣ ଏବଂ ଶ୍ରବଣ କରିବା ପାଇଁ ଏ ଧରାଧାମରେ ଉପସ୍ଥିତ ରହିବି। କାରଣ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମନ୍ତ ଅଛନ୍ତି। ତେଣୁ ଯେଉଁଠି ପ୍ରଭୁଙ୍କର ଗାଥା, ପ୍ରଭୁଙ୍କର କଥା ହୁଏ, ସେ ସ୍ଥାନରେ ମହାବୀର ହନୁମନ୍ତ ନିଶ୍ଚିତ ଉପସ୍ଥିତ ରୁହନ୍ତି। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। ତେଣୁ ଯେଉଁଠି ରାମଙ୍କର କଥା ଶୁଣାଯାଏ ବା ପଠନ କରାଯାଏ, ସେ ସ୍ଥାନରେ ମହାବୀରଙ୍କର ଉପସ୍ଥିତ ରହିଥାଏ। ତେଣୁ ସେଇ ମହାବୀରଙ୍କୁ ଆପଣ ପ୍ରସନ୍ନ କରିବା ପାଇଁ କେଉଁ କେଉଁ ସାମଗ୍ରୀ ବା ବସ୍ତୁ ବା ଦ୍ରବ୍ୟ ମହାବୀରଙ୍କୁ ଦାନ କରିବାର ଅଛି ବା ମହାବୀରଙ୍କ ଚରଣରେ ସମର୍ପଣ କରିବାର ଅଛି ବା ମହାବୀରଙ୍କର ପ୍ରିୟ ସାମଗ୍ରୀ କ'ଣ, ଆସନ୍ତୁ ଜାଣି ରଖନ୍ତୁ। ଏବଂ ମହାବୀରଙ୍କ ମନ୍ଦିରକୁ ଯଦି ଆପଣ ଯିବା ଆସିବା କରନ୍ତି ବା ମହାବୀରଙ୍କର ଯଦି ଆପଣ ଭକ୍ତ, ତେବେ ମହାବୀରଙ୍କୁ ଏ ସାମଗ୍ରୀ ଦେବାକୁ କଦାପି ଭୁଲିବେନି। ମହାବୀରଙ୍କର ପ୍ରିୟ ହେଉଛି ପାନ। ମହାବୀରଙ୍କର ପ୍ରିୟ ହେଉଛି ପାନ। ଯଦି ଆପଣ ପାନ ପତ୍ର ହନୁମନ୍ତଙ୍କୁ ସମର୍ପଣ କରନ୍ତି, ତେବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଶୀଘ୍ରାତି ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଲବଙ୍ଗ, ଅଳେଇଚ ଓ ଗୋଟା ଗୁଆ, ଏହା ମହାବୀରଙ୍କର ପ୍ରିୟ। ଆପଣ ଯଦି କିଛି ଲବଙ୍ଗ, କିଛି ଅଳେଇଚ ଆଉ କିଛି ଗୋଟା ଗୁଆ ଗୋଟିଏ ପାନ ଉପରେ ରଖି ହନୁମନ୍ତଙ୍କୁ ସମର୍ପଣ କରନ୍ତି, ତେବେ ଆପଣ ଆଶା କରୁଥିବା ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ, ଏହା ନିଶ୍ଚିତ। ଗୋଟା ନଡ଼ିଆ ହନୁମନ୍ତଙ୍କର ଅତି ପ୍ରିୟ। ଶ୍ରୀଫଳ ଅତି ପ୍ରିୟ ହେଉଛି ହନୁମନ୍ତଙ୍କର। ଗୁଡ଼ରେ ଆଉ ଚଣାରେ ପ୍ରସ୍ତୁତ ପ୍ରସାଦ, ଗୁଡ଼ ଚଣା ପ୍ରସାଦ, ତାହା ହନୁମନ୍ତଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ହନୁମନ୍ତଙ୍କୁ ସେ ଗୁଡ଼ ଚଣା ପ୍ରସାଦ ଭାରି ଭଲ ଲାଗେ। ତେଣୁ ଯେବେ ବି ଆପଣ ହନୁମନ୍ତ ବା ହନୁମାନଙ୍କ ମନ୍ଦିରକୁ ଯାଉଛନ୍ତି, ତେବେ ସାଥିରେ ଗୁଡ଼ ଚଣା ପ୍ରସାଦ ନେବାକୁ କଦାପି ଭୁଲିବେନି। କେଶର ମିଶ୍ରିତ ଅନ୍ନ, ଅନ୍ନ ପ୍ରସ୍ତୁତ କରିବେ ଏବଂ ସେଥିରେ କେଶର ମିଶେଇକି ଅନ୍ନ ପ୍ରସ୍ତୁତ କରିବେ ଏବଂ ସେ ଅନ୍ନ ହନୁମାନଙ୍କୁ ସମର୍ପଣ କରିବେ। ଆପଣଙ୍କ ଜୀବନରେ କେବେ ଦାରିଦ୍ର୍ୟ ଆପଣ ଭୋଗ କରିବେନି। ଯଦି କ୍ରମାନ୍ୱୟ ଭାବରେ ଆପଣ 11 ଗୋଟି ମଙ୍ଗଳବାର ହନୁମନ୍ତଙ୍କୁ କେଶର ମିଶ୍ରିତ ଅନ୍ନ ସମର୍ପଣ କରନ୍ତି, ତେବେ ଆପଣ କଦାପି ଦାରିଦ୍ର୍ୟ ବା ଅନ୍ନଜନିତ ସମସ୍ୟାରେ ଆପଣ କଦାପି ପଡ଼ିବେନି। ଏହା ସିଦ୍ଧାନ୍ତ। ଲଡ଼ୁ ମଧ୍ୟ ହନୁମାନ ଦେବତା, ହନୁମନ୍ତ ଦେବତାଙ୍କର ଅତି ପ୍ରିୟ। ମହାବୀର ଲଡ଼ୁ ପ୍ରିୟ। ଆପଣ ବୁନ୍ଦି ଲଡ଼ୁ ହଉ, ସବୁଠାରୁ ଉତ୍ତମ ବୁନ୍ଦିରେ ପ୍ରସ୍ତୁତ ହେଇଥିବା ଲଡ଼ୁ ହନୁମାନଙ୍କୁ ସମର୍ପଣ କରିବା ଦ୍ୱାରା ପ୍ରଭୁ ଶୀଘ୍ର ପ୍ରସନ୍ନ ହେଇଥାନ୍ତି ଆପଣଙ୍କ ଉପରେ। ଗୋଟିଏ ପାନରେ ଯଦି ଆପଣ ପାନପତ୍ର ଉପରେ ଯଦି କାଜୁ, କିସମିସ ଏବଂ ବାଦାମ, ଖଜୁର ଏବଂ ପେସ୍ତା, କାଜୁ, ବାଦାମ, କିସମିସ, ଖଜୁର ଆଉ ପେସ୍ତା ଗୋଟିଏ ଗୋଟା ପାନପତ୍ର ଉପରେ ଯଦି କିଛି କିଛି ମିଶେଇ ଆପଣ ହନୁମାନ ଦେବତାଙ୍କୁ ସମର୍ପଣ କରନ୍ତି, ତେବେ ମହାବୀରଙ୍କର ପ୍ରସନ୍ନତା ଆପଣଙ୍କ ଉପରେ ଶୀଘ୍ର ହେଇଥାଏ ଏବଂ ମହାବୀରଙ୍କର ପ୍ରିୟ ପାତ୍ର ଆପଣ ନିଶ୍ଚିତ ହେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ହନୁମାନଙ୍କ ଭକ୍ତ ଯେଉଁମାନେ ଅଛନ୍ତି, ଯେଉଁମାନେ ମହାବୀରଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ପ୍ରତ୍ୟେକ ହନୁମନ୍ତ ଭକ୍ତ ଏ ଉପାୟ ଗୁଡ଼ିକୁ କରନ୍ତୁ ଏବଂ ମନ୍ଦିରକୁ ଯେତେବେଳେ ଯାଉଛନ୍ତି, କିଛି କିଛି ସାମଗ୍ରୀ ସାଥିରେ ନେଇଯିବାର ଆବଶ୍ୟକତା ରହିଛି। କାରଣ ଝିଅ ଘରକୁ, ଗୁରୁ ଗୃହକୁ, ଦେବାଳୟକୁ ଏମିତି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନକୁ ଆପଣ କିଛି ସାମଗ୍ରୀ ନେବାର ଆବଶ୍ୟକତା ରହିଛି, ଫୁଲଟିଏ ହଉ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।